ବିଦ୍ୟୁତ ଆଘାତରେ ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ବାମଗାଁରେ ବିଦ୍ୟୁତ ଆଘାତରେ ଦେଢ଼ ବର୍ଷ ଶିଶୁପୁତ୍ରର ମୃତ୍ୟୁ। ମୃତକ ବାମଗ୍ରାମ ହନୁମନ୍ତିଆ ସାହିର ପୂର୍ଣ୍ଣଚନ୍ଦ୍ର ସାଏଙ୍କ ଦେଢ଼ ବର୍ଷର ପୁଅ ରାଜେଶ ସାଏ। ରାଜେଶ ଘରେ ଏକାକୀ ଖେଳୁଥିବା ବେଳେ ଅସାବଧାନତା କାରଣରୁ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲା। ଶିଶୁପୁତ୍ରର ଚିତ୍କାର ଶୁଣି ମା ଶିବାନୀ ସାଏ ପୁଅକୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମହାବୀର ବାମ। ନା କ'ଣ? ଶୁଭିଲାନି। ଆଁ, କ'ଣ ହେଇଛି? ତୋ ପୁଅ କେମିତି କ'ଣ ହେଲା?
କରେଣ୍ଟ ହେଇଗଲା ଆଉ ବିଲଆଡ଼େ ଯାଇଥିଲୁ, କେହି ଲଗେଇଗଲେ।
କୋଉଠି ଲାଗିଲା କରେଣ୍ଟ? କେମିତି ହେଲା?
ଘରେ।
ଘରେ? ଓ, ଘରେ କ'ଣ ତାର କେମିତି ଚାଲେ?
ତାରଟା ଏମିତି ବଲଟା ଝଡ଼େଇଥିଲୁ।
ବଲ୍।
ବଲଟା ସେଇ ତା ବଲଟା ଖୋଲି ଦେଇକିନା ଉପରେ ଥୋଇ ଦେଇଥିଲୁ, ଛୁଆଟା ଟାଣି ଆଉ।